ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ପପ୍ସିକଲ୍ ନେଇକି ଆସିଛି। ବିନା ଷ୍ଟାଣ୍ଡରେ ଆପଣମାନେ କିପରି ଘରେ ଅତି ସହଜରେ ପପ୍ସିକଲ୍ କରିପାରିବେ, ଚାଲନ୍ତୁ ଦେଖିବା। ମୁଁ ଏଠି ଦୁଇଟି ଆମ୍ବ ନେଇଛି। ପ୍ରଥମେ ଗୋଟେ ଆମ୍ବକୁ କାଟି ଏଇଭଳି ଭାବରେ ବାହାର କରିଦେଉଛି। ଏବେ ଏଇ ପାଚିଲା ଆମ୍ବକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା ଆଉ ସେଥିରେ ଚିନି ଦେବା। ଆମ୍ବ ଯେତିକି ନେବେ ତାର ଅଧା ଚିନି ଦେବେ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାପରେ ଆଉ ଗୋଟେ ଆମ୍ବକୁ କାଟିବା। ମୁଁ ଏଠି ଗୋଟେ ବଡ଼ ଆମ୍ବ ଆଉ ଗୋଟେ ଛୋଟ ଆମ୍ବ ନେଇଛି। ଯଦି ଆପଣମାନଙ୍କର ଆମ୍ବ ଟିକେ ଖଟା ଥାଏ, ତାହେଲେ ଚିନି ଟିକେ ଅଧିକ ନେବେ। ଏ ଆମ୍ବ ବହୁତ ମିଠା ଅଛି, ସେଥିପାଇଁ ମୁଁ କମ୍ ଚିନି ନେଇଛି। ଏବେ ଏହାକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ୍ବକୁ ପୁରା ଏଇଭଳି ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏହାକୁ ଗୋଟେ ଛଙ୍କାରେ ଛାଙ୍କିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଛାଙ୍କି ନେବା। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ବି ପାଣି ଦେଇନଥିଲି। ଏଥିରେ ଏବେ ଗୋଟେ ଅଳେଇଚ ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ମିକ୍ସ କରିବା। ମୁଁ ଏଠି ଗୋଟେ ଦୁଇ ଠୋପା ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ପୁରା ମାର୍କେଟ ପରି ଦେଖାଯିବା ପାଇଁ ମୁଁ ଏଠି କଲର୍ ୟୁଜ୍ କରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଏ ଆମ୍ବକୁ ଗୋଟେ ଜାର୍ରେ ଢାଳିବା। ପ୍ରଥମେ ଆମେ ଏଠି ଷ୍ଟାଣ୍ଡରେ ପପ୍ସିକଲ୍ କରିବା, ତାପରେ ବିନା ଷ୍ଟାଣ୍ଡରେ ମଧ୍ୟ ପପ୍ସିକଲ୍ କରିବା। ଖରାଦିନେ ଛୋଟ ଛୁଆମାନଙ୍କୁ ବାହାରର ପପ୍ସିକଲ୍ ନ ଦେଇ ଘରେ ପପ୍ସିକଲ୍ ତିଆରି କରିକି ଦିଅନ୍ତୁ। ମୁଁ ଏଠି ଦୁଇଟି ପପ୍ସିକଲ୍ ପାଇଁ କାଜୁ ଗୁଣ୍ଡ ୟୁଜ୍ କରୁଛି। ଏହାପରେ ଆମେ ଏବେ ଆମ୍ବ ଜୁସ୍କୁ ଢାଳିବା। ଦେଖନ୍ତୁ, ଏଠି ମୁଁ ଚାରୋଟି ପପ୍ସିକଲ୍ ପାଇଁ ଆମ୍ବ ଜୁସ୍ ନେଇଛି। ଏବେ ଏହାର କ୍ୟାପ୍କୁ ଲଗାଇଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଖରାଦିନେ ଘରେ ଏଇଭଳି ଭାବରେ ପପ୍ସିକଲ୍ ତିଆରି କରନ୍ତୁ। ମୁଁ ଏଠି ଦୁଇଟି ଛୋଟ ଛୋଟ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଏବେ ଆମେ ଆମ୍ବ ଜୁସ୍କୁ ଢାଳିବା। ଯଦି ଆପଣମାନଙ୍କ ପାଖରେ ୱାନ୍ ଚାନ୍ସ ଗ୍ଲାସ୍ ଥାଏ, ଆପଣମାନେ ମଧ୍ୟ ନେଇପାରିବେ। ଏବେ ଏଇ ମ୍ୟାରିଗୋଲ୍ଡ ଜରିକୁ ନେବା, ଏହାକୁ ଭଲ ଭାବରେ କାଟିଦେବା। ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମ ଫଏଲ୍ ନଥାଏ, ତାହେଲେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଗୋଟେ ଜରି ନେବେ। ଏଇଭଳି ଭାବରେ ଗ୍ଲାସ୍ରେ ଲଗାଇବା ଆଉ ଗୋଟେ ଇଲାଷ୍ଟିକ୍ ସାହାଯ୍ୟରେ ଗ୍ଲାସ୍କୁ ବାନ୍ଧିଦେବା, ଯେମିତି ସେ ଭିତରକୁ ଜମା ବି ପାଣି ଯିବନି। ଏବେ ଆଉ ଗୋଟେ ଗ୍ଲାସ୍ ପାଇଁ ମୁଁ ଏଠି ଆଲୁମିନିୟମ ଫଏଲ୍ ୟୁଜ୍ କରୁଛି। ଏବେ ଆଉ ଗୋଟେ ଗ୍ଲାସ୍ରେ ଆମେ ଏଇଭଳି ଭାବରେ ଆଲୁମିନିୟମ ଫଏଲ୍କୁ ଲଗାଇଦେବା। ଆଲୁମିନିୟମ ଫଏଲ୍ ଲଗାଇଲେ ଆମର ଇଲାଷ୍ଟିକ୍ ଦରକାର ନାହିଁ, ହେଲେ ମୁଁ ଗୋଟେ ଏଠି ଇଲାଷ୍ଟିକ୍ ବାନ୍ଧି ଦେଉଛି। ଏବେ ଆମେ ଛୁରୀ ସାହାଯ୍ୟରେ ହୋଲ୍ କରିବା। ବିସ୍କିଟ୍ ଖୋଳ ହୋଲ୍ କଲାବେଳେ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଆଲୁମିନିୟମ ଫଏଲ୍ ସାଙ୍ଗେ ସାଙ୍ଗେ ହୋଲ୍ ହୋଇଯାଉଛି। ଯେଉଁ ସାଇଜ୍ର ଆଇସକ୍ରିମ୍ ଷ୍ଟିକ୍ ନେବେ, ସେଇ ସାଇଜ୍ରେ ହିଁ ହୋଲ୍ କରିବେ। ଏବେ ଆମେ ଆଇସକ୍ରିମ୍ ଷ୍ଟିକ୍କୁ ଲଗାଇଦେବା। ଏହାକୁ ଆମେ 6 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। ଚାଲନ୍ତୁ ଗ୍ରୀନ୍ ପପ୍ସିକଲ୍ ତିଆରି କରିବା। ମୁଁ ଏଠି ଫାଳେଠୁ କମ୍ ଆମ୍ବକୁ ଏଇଭଳି କରି ଖଣ୍ଡ ଖଣ୍ଡ କାଟି ନେଇଛି। ପ୍ରଥମେ ଆମେ ଆମ୍ବ ନେବା, ତାପରେ ଆମେ ଲଙ୍କା ନେବା। ଯଦି ଆପଣମାନଙ୍କୁ ଲଙ୍କା ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମେ ଛୋଟ ଖଣ୍ଡେ ଅଦା ନେବା। ଏବେ ଆମେ ଚିନି ନେବା। ମୁଁ ଯେଉଁ ବାଟିରେ ଆମ୍ବ ନେଇଥିଲି, ସେଇ ବାଟିରେ ସେତିକି ପରିମାଣ ଚିନି ନେଇଛି। କଞ୍ଚା ଆମ୍ବରେ ଟିକେ ଅଧିକ ଚିନି ଦରକାର। ଏବେ ଆମେ ଅଧ ଚାମଚଠୁ କମ୍ ଲୁଣ ନେବା। ଏବେ ଆମେ ତାଜା ତାଜା ପୁଦିନା ନେବା। ପୁଦିନା ନେବା ଦ୍ୱାରା ପପ୍ସିକଲ୍ର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଆମେ ଏବେ ଗୋଟେ ଛଙ୍କାରେ ଛାଙ୍କି ନେବା। ଦେଖନ୍ତୁ, କେତେ ବଢ଼ିଆ ଜୁସ୍ ବାହାରିଛି। ଏଇ ଜୁସ୍କୁ ଗୋଟେ ଛୋଟ ବାଟିରେ ନେବା ଆଉ ଗୋଟେ ଠୋପା ଫୁଡ଼୍ କଲର୍ ଦେବା। ଯଦି ଆପଣମାନଙ୍କୁ ଫୁଡ଼୍ କଲର୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଏଇ ଗ୍ରୀନ୍ ଜୁସ୍କୁ ଗୋଟେ ଛୋଟ ଜାର୍ରେ ନେବା। ଏହାକୁ ଆମେ ଏବେ ଆଇସକ୍ରିମ୍ ଷ୍ଟାଣ୍ଡରେ ଢାଳିବା। କଞ୍ଚା ଆମ୍ବର ପପ୍ସିକଲ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ ଷ୍ଟିକ୍ ଆଇସକ୍ରିମ୍ ପାଇଁ ମୁଁ ଏଇଭଳି ଭାବରେ ଆଲୁମିନିୟମ ଫଏଲ୍ ନେଇଛି ଆଉ ତା ଦେହରେ ଗୋଟେ ଆଇସକ୍ରିମ୍ ଷ୍ଟିକ୍ ଲଗାଉଛି।
ପୁରା 6 ଘଣ୍ଟା ଫ୍ରିଜରରେ ରଖିଲା ପରେ ଏହାକୁ ଆମେ ବାହାର କରିବା। ମନେ ରଖିବେ, ଆଇସକ୍ରିମ୍ ଷ୍ଟାଣ୍ଡକୁ ଫ୍ରିଜରରୁ ବାହାର କଲା ପରେ ତା ଉପରେ ଥଣ୍ଡା ପାଣି ପକାଇବେ, କାରଣ ଆଇସକ୍ରିମ୍ ଅତି ସହଜରେ ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏହି ପପ୍ସିକଲ୍କୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଫ୍ରିଜରରୁ ବାହାର କଲା ପରେ ପପ୍ସିକଲ୍କୁ ବାହାର କରିବେ, ଜମା ବି ପପ୍ସିକଲ୍ ବାହାରିବନି, ସେ ଭାଙ୍ଗିଯିବ। ସବୁବେଳେ ପାଣି ଜାଗାରେ ରଖିଲା ପରେ ହିଁ ପପ୍ସିକଲ୍କୁ ବାହାର କରିବେ। ଏବେ ଆମେ ଗ୍ଲାସ୍ ବାଲା ପପ୍ସିକଲ୍କୁ ବାହାର କରିବା। ଯଦି ଆପଣମାନେ ପପ୍ସିକଲ୍କୁ ଜଲ୍ଦି ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ହାତରେ ଏମିତି ଗ୍ଲାସ୍କୁ କରିବେ। ଦେଖନ୍ତୁ, କେତେ ବଢ଼ିଆ ପପ୍ସିକଲ୍ ବାହାରିଲା। ଏଇଭଳି ଭାବରେ ଆମେ ଦୁଇଟା ଯାକ ପପ୍ସିକଲ୍କୁ ବାହାର କରିଦେବା। ବିନା ଷ୍ଟାଣ୍ଡର ପପ୍ସିକଲ୍ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନେ ଏହି ଦୁଇଟି ପପ୍ସିକଲ୍ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ କଞ୍ଚା ଆମ୍ବର ପପ୍ସିକଲ୍ ଭଲ ଲାଗିଲା ନା ପାଚିଲା ଆମ୍ବର ପପ୍ସିକଲ୍ ଭଲ ଲାଗିଲା। ଛୋଟ ପିଲାମାନଙ୍କୁ ବାହାରର ପପ୍ସିକଲ୍ ନ ଦେଇ ଘରେ ପପ୍ସିକଲ୍ କରିକି ନିଶ୍ଚିତ ଭାବରେ ଦିଅନ୍ତୁ। ବିନା କଲର୍ ୟୁଜ୍ କରି ଆପଣମାନେ ପପ୍ସିକଲ୍ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।